ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିବେଦିତା। ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ଆପଣମାନଙ୍କ ପାଇଁ ଫାଇନାଲି ଏତେ ଦିନ ପରେ ଆସିଛି। ମାନେ ଦେହ ତ ଏବେ ଶୀତ ଯେହେତୁ ଅଛି, ମୋ ଦେହ ଜମା ବି ଭଲ ରହୁନଥିଲା। ତ କିଛି ନା କିଛି ଗୋଟେ ନ ବି ଆପଣଙ୍କ ସାମ୍ନାକୁ ନ ଆସି ଗୋଟେ ଗୋଟେ ମାନେ ଗାଜର ହାଲୁଆ ଏମିତି ବନେଇକି ଆଉ ପରାଠା, କୋବି ପରାଠା ଏଇସବୁ ମୁଁ ଆପଣଙ୍କୁ ନ ସାମ୍ନାକୁ ଆସିକି ବନେଇକି ଦେଖେଇଛି, ଖୁସି କରିବାକୁ ଚାହିଁଛି ବି। ତ ଆଜି ଟିକେ ଭଲ ଅଛି ଦେହ, ମୁଁ ସେଥିଲାଗି ଆପଣମାନଙ୍କ ସାମ୍ନାକୁ ଆସିଛି ଆଉ ଗୋଟେ ନୂଆ ରେସିପି ସହ ଆସିଛି। ସେ ନୂଆ ରେସିପିଟା ସ୍ନାକ୍ସର। ତ ଚାଲନ୍ତୁ ଦେଖିବେ ମୁଁ ସେ ନୂଆ ରେସିପିଟା କ'ଣ ଆଣିଛି। ଆପଣମାନେ ମୋ ହାତରେ ଦେଖିଦେଉଥିବେ ମୁଁ କ'ଣ ଧରିଛି ବୋଲି। ଦେଖନ୍ତୁ, ମୁଁ ସେଇଟା ଭେଜିଟେବୁଲର କରିଛି, ଭେଜିଟେବୁଲ ଚିପ୍ସ କରିଛି ଆଉ ସେଇଟା ବହୁତ ଭଲ ଲାଗିବ। ଆପଣମାନେ ଥରେ ଟ୍ରାଏ କରିବେ, ତାକୁ ନିହାତି ଭାବରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ମୁଁ କୋଉ କୋଉ ଭେଜିଟେବୁଲ ତା ଦେହରେ ନେଇଛି। ଗାଜର ନେଇଛି ଏଇଠି ଦେଖନ୍ତୁ, ପୁରା ଏମିତି ବଡ଼ ବଡ଼ କଟା ସାଇଜର ଗାଜର ନେଇଛି। ବିନ୍ସ ଏଇଠି ଏମିତି ବଡ଼ ବଡ଼ ବିନ୍ସ ନେଇଛି। ଏଇଠି ବନ୍ଧାକୋବି ତାକୁ କାଟିକି ରଖିଛି। କ୍ୟାପ୍ସିକମ୍, ଗୋଟେ କ୍ୟାପ୍ସିକମ୍କୁ ପୁରା ଏମିତି ଦେଖନ୍ତୁ ଏଇଭଳି ଭାବରେ ଲମ୍ବା ଲମ୍ବା କାଟିଦେବେ। ଫୁଲକୋବି କି ବି ସେମିତି ସରୁ ସରୁ ପୁରା ଏମିତି ଲମ୍ବା ଲମ୍ବା ରଖିବେ। ତାପରେ ଏଇଠି ଆଳୁଟାକୁ ମୁଁ କାଟିକି ପାଣିରେ ରଖିଛି, ନହେଲେ ସେ କଳା ପଡ଼ିଯିବ, ଆପଣ ତ ଜାଣିଥିବେ। ଏଇଭଳିଆ ଲମ୍ବା ଲମ୍ବା ଆଳୁ ରଖିଛି, ଆକୁ ମୁଁ ସାଇଡ୍ କରିଦଉଛି। ତାପରେ ଦେଖନ୍ତୁ ମୁଁ ତା ସାଙ୍ଗରେ କ'ଣ ମାନେ ମିକ୍ସ କରିବି। ବେସନ ଗୋଟେ ବାଉଲ ରଖିଛି ଏମିତି ବେସନ। ଏଇଠୁ 2 ଚାମଚ ମୁଁ କର୍ଣ୍ଣଫ୍ଲୋର ରଖିଛି। ଏଇଠି ମୁଁ ରଖିଛି ଦେଖନ୍ତୁ ମଇଦା 2 ଚାମଚ ରଖିଛି। ତାପରେ ଏଇଠି ଦେଖନ୍ତୁ ମୁଁ ରଖିଛି ଚାଉଳ ଗୁଣ୍ଡ, ଯୋଉଟାକି ମୁଁ ନିଜେ ତାକୁ ଗୁଣ୍ଡ କରିଛି। ଚାଉଳକୁ ପାଣିରେ ବତୁରେଇ ଦେଇଥିଲି, ତାପରେ ମୁଁ ତାକୁ ପାଉଡର ଶୁଖେଇକି ପାଉଡର କରିଦେଇଛି। ତାକୁ ରଖିଛି 4 ଚାମଚ ରଖିଛି। ଲୁଣ 1 ଚାମଚ ରଖିଛି, ହଳଦୀ 1 ଚାମଚ ରଖିଛି, ଲଙ୍କାଗୁଣ୍ଡ ହଳଦୀ ମାନେ ଲଙ୍କାଗୁଣ୍ଡ ବି 1 ଚାମଚ ରଖିଛି। ତାପରେ ମୁଁ ଆପଣ ଦେଖିଲେ ତ ଏତେ ସାରା ଜିନିଷରେ ଯଦି ଚିପ୍ସଟା ବନା ହୁଏ କେତେ ସୁନ୍ଦର ଲାଗିବ। ସେଟା ମୁଁ ଏବେ କେମିତି କରିବି ଆପଣଙ୍କୁ ପ୍ରୋସେସ ଦେଖାଉଛି। ମୁଁ ଏମିତି ଗୋଟେ ଫାଙ୍କା ବାଉଲ ନେଇଯାଇଛି। ବାଉଲ ମିନ୍ସ ଏମିତି ଗୋଟେ ବଡ଼ ଯେକୌଣସି ପାତ୍ର ଗୋଟେ ନେଇଯିବେ। ଦେଖନ୍ତୁ ମୁଁ ଯୋଉ ଏତିକ ଭେଜିଟେବଲ ରଖିଛି ତାକୁ ସବୁ ମୁଁ ଆଗରୁ କଣ କରିଛି ନା କାଟିକି ଧୋଇକି ଛାଣିକି ରଖିଦେଇଛି। ଆଉ ପାଣି ବେଶୀ ରଖିବେନି। ଦେଖନ୍ତୁ ମୁଁ ଆଗେ କ୍ୟାପ୍ସିକମ୍ ସବୁ ପରିବା ଦେଖନ୍ତୁ ସବୁ ପରିବା ଏମିତି ଦେଇଦେବେ। ତା ଦେହରେ ଏଇ ଯୋଉ କଟା ଆଳୁ ରଖିଛି ତାକୁ ବି ଦେଇଦେବେ। ଯଦି ଗ୍ରୀନ୍ ମଟର ଥିବେ, ଏବେ ତ ଗ୍ରୀନ୍ ମଟର ଆଭେଲେବୁଲ ହେଇଗଲାଣି ମାର୍କେଟରେ, ତ ଗ୍ରୀନ୍ ମଟର ଥିଲେ ଗ୍ରୀନ୍ ମଟର ବି ଦେବେ, ବହୁତ ଭଲ ଲାଗିବ। କଞ୍ଚା ଲଙ୍କା ବି ଯଦି ଲମ୍ବା ଲମ୍ବା ଗୋଟେ ଗୋଟେ ଦେବେ, ତାକୁ ବି ଛାଣିଲେ ବହୁତ ବଢିଆ ଲାଗିବ। ତାପରେ ଦେଖନ୍ତୁ ମୁଁ ଏଠି ବେସନ ପୁରା ଦେଇଦେଲି, 2 ଚାମଚ କର୍ଣ୍ଣଫ୍ଲୋର ବି ଦେଇଦେଲି। 2 ଚାମଚ, ଆପଣ ଯଦି ଚାହିଁବେ 3-4 ଚାମଚ, ଯେତେ ଥିକନେସ୍ ଆପଣ ବଢିବାକୁ ଚାହିଁବେ ସେତେ ବି ଅଧିକ ଚାମଚ ଦେଇଦେବେ। ଦେଖନ୍ତୁ ମଇଦା ଦେଇଦେଲି, ଚାଉଳ ଗୁଣ୍ଡ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁ ଦେଇଦେବି। ତାପରେ ଧୀରେ ଧୀରେ ତାକୁ ହାତରେ ଭଲସେ ମିକ୍ସ କରିଦେବି। ତାକୁ ଦେଖନ୍ତୁ କୋଉ ଭଳି ଭାବରେ ଡ୍ରାଏ ଡ୍ରାଏ ପୁରା ହେଇଗଲା। ତାପରେ ତାକୁ ହାତରେ ଭଲ ଭାବରେ ଗୋଳେଇ ସାରିଲା ପରେ ଧୀରେ ଧୀରେ ପାଣି ଅଳ୍ପ, ଦେଖନ୍ତୁ ମୁଁ ଅଧ ଗ୍ଲାସଠୁ ବି ଆହୁରି କମ୍, ମାନେ ଜଷ୍ଟ ହାତରେ ଦବା ପାଇଁ ତାକୁ ଦେଇଦେଲି। ଏମିତି ଗୋଳେଇ ଦେବେ। ଦେଖନ୍ତୁ ଯୋଉଭଳି ଭାବରେ ମୁଁ ଏମିତି ପୁରା ଡ୍ରାଏ ଡ୍ରାଏ କରିକି ଗୋଳେଇଛି, ଅଳ୍ପ ପାଣି ଦେଇଛି, ବେଶୀ ପାଣି ଦେଇନି, ସେମିତି ଆପଣମାନେ ବି ଗୋଳେଇ ଦେବେ। ତାପରେ ଆପଣ ତାକୁ କିଛି ସମୟ ପାଇଁ ସାଇଡ୍ କରିଦେବେ। ତାପରେ କଣ କରିବେ, ଆକୁ ପୁରା ମିନିମମ୍ 10ରୁ 15 ମିନିଟ୍ ରଖିଦେବେ, ଯେହେତୁ ଭେଜିଟେବଲ ଭିତରକୁ ସବୁ ତା ମସଲା ବି ଯିବ ସେଥିପାଇଁ। ସେଇ ଭିତରେ ଫ୍ରେଣ୍ଡସ୍ ମୁଁ କଡ଼େଇରେ ତେଲ ଅଲରେଡି ରଖିଛି। ଦେଖନ୍ତୁ ମୋର ଏଇଟା ପର୍ଟିକୁଲାର କହିଥିଲି ଥରେ ଯେ ଏଇଟା ମୋର ଛଣା ପାଇଁ କଡ଼େଇଟା, ମୁଁ ସେଇଥିଲାଗି ଏଇଟା ତାକୁ ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍ ମୁଁ କଣ କରିଛି, କଡ଼େଇକି ଗରମ କରିଦଉଛି। ସେଇ ଭିତରେ ଆକୁ ମୁଁ ତା ପାଖରେ ରଖୁଛି। ଦେଖନ୍ତୁ କଲର କେମିତି ଲାଲ ଆସିଗଲା, କାହିଁକି ନା ମୁଁ କାଶ୍ମୀରୀ ଲାଲ ମିର୍ଚ ଗୋଟେ ମିଳୁଛି କଲର ବାଲା, ତ ସେଇଟା ମୁଁ ଆଣିଛି ଯେ ସେଥିପାଇଁ ତ ଏଇଟା ଲାଲ ଦେଖାଗଲା।
ତାପରେ ମୁଁ ଆପଣଙ୍କୁ ତାତିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତେଲଟା ପୁରା ଗରମ ହେଇଗଲା। ତାପରେ ମୁଁ ଯେଉଁ ଭେଜିଟେବଲ୍ ସବୁ ରଖିଛି, ତାକୁ ଧୀରେ ଧୀରେ ଆପଣ ଦେଇଦେବେ। ତଥାପି ମୋର ତେଲ ଆହୁରି ଟିକେ ଗରମ ହେବାର ଥିଲା। ଏଇଭଳି ଭାବରେ ଦେଇଦେବେ। ତାପରେ ସେ ହେଇଗଲେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲାଣି। ତାପରେ ମୁଁ ତାକୁ, ଆପଣ ଚାହିଁଲେ ସମାଜ ପେପର ବା ଟିସ୍ୟୁ ପେପର ଯଦି ଥିବ, ଟିସ୍ୟୁ ପେପର ସାହାଯ୍ୟରେ କାଢ଼ିଦେବେ। ଯେଉଁଟାକି ମୁଁ କହିଛି, ଏକ୍ସଟ୍ରା ଅଏଲଟା ସେଇଥିରେ ଅବଜର୍ଭ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ସବୁ କାଢ଼ିବେ। ତାପରେ ମୁଁ ପୁଣି କ'ଣ କରିଛି, ଯେଉଁ ନେକ୍ସଟ ଗୁଡ଼ା ଅଛି, ପୁଣି ତାକୁ ଆଡ଼୍ କରିଦେଉଛି ଆ ଦେହରେ। ମୋର ଦୁଇଥରରେ ହେଇଯିବ। ଆପଣ ଦେଖିବେ, ଯେତେ ମେମ୍ବର ଆପଣଙ୍କ ଘରେ ଥିବେ, ସେଇ ଅନୁସାରେ ବନେଇବେ। ଆଉ ଏଇ ଚିପ୍ସଟା ମୋତେ ଏତେ ଭଲ ଲାଗେ, ଆଉ ବି ଆପଣମାନେ ଥରେ ଟ୍ରାଏ କଲେ ଦେଖିବେ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଯେମିତି ବାହାଘର ମାନଙ୍କରେ ଚିପ୍ସଟା ଛଣା ଯାଇଥାଏ, ଯେମିତି ଲାଗେ ପାଟିକି, ସେଇଭଳିଆ ପୁରା ଲାଗିବ। ଦେଖନ୍ତୁ, ଏଇଟା ବସିଲା। ମୁଁ ଛାଡ଼ି ଦେଉଛି କିଛି ସମୟ ପର୍ଯ୍ୟନ୍ତ ଏଇଟା ହେବା ପାଇଁ। ଦେଖନ୍ତୁ, ସେକେଣ୍ଡ ବାର ବି ଯେଉଁ ମୁଁ ପକେଇଥିଲି, ସିଏ ବି ବହୁତ ବଢ଼ିଆ ହେଇଗଲା, ଠିକ୍ ଭାବରେ ହେଇଯାଇଛି। ମୁଁ ତାକୁ କ'ଣ କରିଛି, ସେଇ ପ୍ଲେଟ୍ରେ କାଢ଼ି ଦେଉଛି। ସବୁ ଯାକ ଏମିତି କାଢ଼ି ଦେଉଛି। ଦେଖନ୍ତୁ, ତାପରେ ତାକୁ କ'ଣ କରୁଛି, ମୁଁ ଗୋଟେ ସାଇଡ଼କୁ ରଖିଦେଉଛି, ସେ ଟିକେ ସେ ଟିସ୍ୟୁ ପେପରରେ ସୋକ୍ କରା ପର୍ଯ୍ୟନ୍ତ। ତାପରେ ମୁଁ କଢ଼େଇଟାକୁ ରଖିଦେଉଛି ଆଉ ଗୋଟେ ଜାଗାକୁ। ମୁଁ ଆପଣଙ୍କୁ ବାଉଲରେ କାଢ଼ିକି ଦେଖାଉଛି। ଦେଖନ୍ତୁ, ମୁଁ ତ ପୁରା ଭେଜିଟେବୁଲ୍ ଚିପ୍ସ ବନେଇଦେଲି, ଆପଣଙ୍କୁ କରିକି ଦେଖେଇଦେଲି। ଆଉ ଗୋଟେ କଥା କହି ରଖୁଛି, ଏଇ ଚିପ୍ସରେ ଆପଣ ଚାହିଁଲେ ଏଇ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ହେଇଛି, ଖାଲି ଭେଜିଟେବୁଲ୍ ଗୁଡ଼ା କାଢ଼ି ଦେଇକି ଖାଲି କଲରା ଆଉ ଆଳୁକୁ ବି ଯଦି ଆପଣ ଏଇଭଳିଆ ଚିପ୍ସ କରିପାରିବେ, ସିଏ ବି ଆହୁରି ବଢ଼ିଆ ଲାଗିବ। ଯାହା ଘରେ ଡାଇବେଟିସ୍ ଲୋକ ଅଛନ୍ତି, ତ ତାଙ୍କୁ ଟିକେ ତ ଡାଇବେଟିସ୍ ଲୋକଙ୍କୁ ତ ସବୁବେଳେ ଟିକେ ଅଲଗା ଅଲଗା କରି ଖାଇବାକୁ ଦେବାକୁ ମାନେ ପଡ଼ିବ। ତ ଆପଣ ଏଇଭଳି କରିକି ବି ଦେଇପାରିବେ। ପୁରା ତାକୁ ଗୋଟେ ପେପରରେ ପୁରା ଚିପୁଡ଼ି ଦେବେ, ସେ ଅଏଲଟା ତାଙ୍କ ଦେହକୁ ଯେମିତି ନ ଯିବ, ତ ତାଙ୍କୁ ସେ ଏଇଭଳିଆ ଚିପ୍ସ କରିକି ବି ଦେଇପାରିବେ। ଆଉ ଗୋଟେ କଥା, ଏଇ ଚିପ୍ସରେ ଆପଣ ଯଦି ଧଳା ରାଶି ଆପଣଙ୍କ ଘରେ ଆଭେଲେବଲ୍ ଥିବ, ଧଳା ରାଶି ବି ଆପଣ ଏତେ ଖଣ୍ଡ, ମାନେ 50-100 ଗ୍ରାମ ଖଣ୍ଡ ଧଳା ରାଶି ପକେଇକିନା ବି ତାକୁ ବି ଛାଣିବେ, ତ ଟେଷ୍ଟ ଆର ବହୁତ ବଢ଼ିଆ ଆସିବ। ଆଉ ତ ରହିଲି, ମୁଁ ଏତେ ନ ଗପିକି ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ ପୁଣି ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।